ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି MIL ଯେଉଁ ରହିଛି, ତାର ଗୋଟେ ବିଷୟ ଯାହାକି ସଭ୍ୟ ଜମିଦାର ଗଳ୍ପ ଲେଖିଛନ୍ତି ଆମର ଫକୀରମୋହନ ସେନାପତି। ତ ପିଲାମାନଙ୍କର ଯେହେତୁ ଆଗକୁ ଏକ୍ଜାମ୍ ରହିଛି, ତ ଆସି ଫକୀରମୋହନ ସେନାପତିଙ୍କର ସଭ୍ୟ ଜମିଦାରର କିଛି ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ଉତ୍ତର ସହ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଅଲରେଡ଼ି ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରାଯାଉଛି ସମସ୍ତ ବିଷୟରେ, ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଆମେ ନେକ୍ସଟ ଦେଖିବା 3 ନମ୍ବର। ପ୍ରଥମେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ କମ୍ପଲସରି ସମସ୍ତେ ଲେଖା ଓ ଲେଖକଙ୍କ ପରିଚୟ ଦେବେ ବା ଗଳ୍ପ ଗାଳ୍ପିକଙ୍କ ପରିଚୟ ଦେବେ, ନଚେତ ମାର୍କ କଟିବ। ତ ପ୍ରଥମ ପ୍ରଶ୍ନ ରହିଛି ଆମର, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ସମସ୍ତେ ଦେବେ ସୂଚନା, ନଚେତ 1 ମାର୍କ କଟିଯିବ। ତ ଉତ୍ତର ହେବ, ଧୂଆଁପତ୍ର କାରବାର ବଡ଼ କଠିନ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ଗୋପାଳ କିପରି କଲିକତା ଯାଇଥିଲା? ଗୋପାଳକୁ ମହାଜନ ଦୟାକରି ସାଙ୍ଗରେ କଲିକତା ନେଇଯାଇଥିଲେ। ନେକ୍ସଟ ଦେଇଛି, କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? କଲିକତା ଗଦିରେ ଗୋପାଳ ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ କେହି ଦେଖାଶୁଣା କରିବାକୁ ନଥିଲେ। ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ମୋହର ପୋଟଳା ଦେଖି ତାହାକୁ ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା ଏବଂ ବାବୁଙ୍କୁ ନ ପାଇ ତାହାକୁ ତାଙ୍କ ପଲଙ୍କ ତକିଆ ତଳେ ଥୋଇଦେଲା। ନେକ୍ସଟ ଦେଇଛି, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ନେକ୍ସଟ ଦେଇଛି, କପାଳିଆ ଲୋକକୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଥାଏ? କପାଳିଆ ଲୋକକୁ ଆକବରୀ ମୋହର ମିଳିଥାଏ ଓ ସେ ଗଲେ ଲକ୍ଷ୍ମୀ ଛଡ଼ିଯାଏ। ନେକ୍ସଟ ଦେଇଛି, ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ରୋଷେଇଆ ବ୍ରାହ୍ମଣ ବାବୁଙ୍କର ସିନ୍ଦୁକର ତାଲା ଭାଙ୍ଗି ସେଥିରୁ 500 ଟଙ୍କା ନେଇ ଚାଲି ଯାଇଥିଲା। ନେକ୍ସଟ ଦେଇଛି, ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି କହିଛି? ପୂଜାରୀ ରାନ୍ଧୁଥିଲା ବେଳେ ଗୋପାଳ ଦେଖି ଦେଖି ରନ୍ଧା ଶିଖିଥିଲା ବୋଲି କହିଛି। ନେକ୍ସଟ ଦେଇଛି, ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋଟିଏ ଘର ବନାଇ ଦେଇ ଗୋପାଳକୁ ବିବାହ କରାଇଦେଲେ। ନେକ୍ସଟ ଦେଇଛି, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ରନ୍ଧାବଢ଼ା ସାରି ଗୋପାଳ ଗଦିରେ ସବୁବେଳେ ବାବୁଙ୍କ ପାଖେ ପାଖେ ଥାଏ ଏବଂ କାମରେ ସାହାଯ୍ୟ କରିଥାଏ। ନେକ୍ସଟ ଦେଇଛି, ଦିନ ବେଳେ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ର କ'ଣ ଜଣାଉଥିଲେ? ଦିନ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ର ଜଣାଇଲେ, ଆଜ୍ଞା, ବେପାର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ନେକ୍ସଟ ଦେଇଛି, ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରକୁ କ'ଣ କହିଛନ୍ତି? ସାନବାବୁଙ୍କ ସମ୍ପର୍କରେ ଅବଧାନ ମହାପାତ୍ରଙ୍କୁ କହିଛନ୍ତି, ସାନବାବୁ ଖୁବ୍ ବୁଦ୍ଧିଆ ଓ ଭାରି ପାଠୁଆ ଏବଂ ଖଡ଼ିପାଠ ପୋଥିପାଠ ସରିଲା ପରେ ଆଉ ତାଙ୍କୁ ପଢ଼ାଇବାକୁ ପାଠ ନାହିଁ। ନେକ୍ସଟ ଦେଇଛି, ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କ'ଣ କହିଛନ୍ତି? ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କହିଛନ୍ତି, ରାଜୀବ ତାଙ୍କ ବୋଲ ନ ମାନି ଦିନଯାକ ଗାଁ ଟୋକାଙ୍କ ସହିତ ବୁଲୁଛି ଏବଂ ସାଙ୍ଗରେ ତାକୁ ନେଇଯିବା ପାଇଁ କହିଛନ୍ତି। ମହାପାତ୍ର ବାବୁ କୋଠିରେ ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୁଏ? ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଭାଷା ସମ୍ବନ୍ଧୀୟ ଅସୁବିଧା ହୋଇଥାଏ, କାରଣ ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝନ୍ତି ନାହିଁ। ନେକ୍ସଟ ଦେଇଛି, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? 4-5 ବର୍ଷ ଭିତରେ ଇଂରାଜୀ ପଢ଼ା ନ ହେଉ ପଛକେ ବାବୁ ରାଜୀବ ସଭା ସମିତିରେ ଉପସ୍ଥିତ ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି। ନେକ୍ସଟ ଦେଇଛି, କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ? ସମ୍ପାଦକ ରାଜୀବ ବାବୁ ଯେଉଁଦିନ ସଭାରେ ବକ୍ତୃତା ଦେଲାବେଳେ ବହୁତ ହାତତାଳି ଦିଆଯାଏ, ସେଇଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ। ନେକ୍ସଟ ଦେଇଛି, ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ରାଜୀବଙ୍କ ଇଚ୍ଛା ଥିଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା, କୁସଂସ୍କାର, କେବଳ ସଭାଗୃହରେ ଭୋଜି, ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାରେ ଚାନ୍ଦା ଦେବା କାମ ମହାଜନ ବଳବାବୁ ସଫଳ କରିନଥିଲେ। ନେକ୍ସଟ ଦେଇଛି, ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ?
ପାଞ୍ଜିଆ ଗୁମାସ୍ତା ପ୍ରଜାପାଟକ ନୂଆ ଜମିଦାରଙ୍କ ପାଇଁ ଗୋଟିଏ ଭଲ ସଭା କରିବାକୁ ସ୍ଥିର କରିଥିଲେ। ରାମପୁର ଗାଁ ଲୋକେ ଓ ଗ୍ରାମ ପିଲାଙ୍କର ଗୋପାଳବାବୁ କି ଉପକାର କରିଥିଲେ? ଶାମପୁର ଗାଁ ଲୋକଙ୍କୁ ଗୋପାଳବାବୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଉଥିଲେ ଏବଂ ଗ୍ରାମ ପିଲାଙ୍କୁ ଶିକ୍ଷିତ କରିବା ପାଇଁ କଟକରେ ରଖି ପଢ଼ାଉଥିଲେ। ନେକ୍ସଟ ଦେଇଛି, ନୂଆ ଜମିଦାରଙ୍କ ଆହ୍ୱାନରେ ଶାମପୁର ଗ୍ରାମରେ କ'ଣ ଘଟିଥିଲା? ନୂଆ ଜମିଦାରଙ୍କ ଆହ୍ୱାନରେ ଶାମପୁର ଗ୍ରାମରେ ଜମିଦାରୀ କାଚେରୀ ଘରେ ଅନେକ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍ ତଥା ଛାତ୍ରବୃତ୍ତି ଫେଲ୍ ଶିକ୍ଷିତ ସ୍ୱାଧୀନମନା ଲୋକଙ୍କୁ ନେଇ ସଭା କରାଇଥିଲେ। ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? ଜମିଦାରଙ୍କ ବିଚାରରେ ହରିବୋଲ ବାବୁ ଯୋଗ୍ୟ ଲୋକ ହୋଇଥିବାରୁ ସେ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ ସଭାର ସମ୍ପାଦକ ଥିଲେ। ନେକ୍ସଟ ଦେଇଛି, ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ କ'ଣ କରିଥାନ୍ତି? ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ ଓ କଚେରୀ ଘରେ ସେମାନଙ୍କ ପାଇଁ ଭୋଜନ ପାନର ବ୍ୟବସ୍ଥା ହୋଇଥାଏ। ନେକ୍ସଟ ଦେଇଛି, ପଟ୍ଟନାୟକଙ୍କୁ କାହିଁକି ବରଖାସ୍ତ କରାଯାଇଥିଲା? ପଟ୍ଟନାୟକ ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ ଥିଲେ, ତେଣୁ ତାଙ୍କୁ ବରଖାସ୍ତ କରାଯାଇଥିଲା। ନେକ୍ସଟ ଦେଇଛି, ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କ'ଣ କହିଛନ୍ତି? ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କହିଛନ୍ତି, ବାବୁଙ୍କ କଥାନୁସାରେ ଦେଶୀ କନ୍ୟାଗୁଡ଼ିକ ଅଶିକ୍ଷିତା, କୁସଂସ୍କାରୀ ଓ ଲୁଗା ଖଣ୍ଡେ ପିନ୍ଧି ଆସେ ନାହିଁ, ତେଣୁ ତାଙ୍କ ପାଇଁ କଲିକତାର କନ୍ୟା ଠିକ୍ ହେଲାଣି। ନେକ୍ସଟ ଦେଇଛି, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ଜମିଦାର ଯେତେବେଳେ କହିଲେ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ, ସେତେବେଳେ ନୂଆ ଜମିଦାରଙ୍କ ବିବାହ ବିଷୟରେ ପଟ୍ଟନାୟକ ଆଉ କିଛି କହିଲେ ନାହିଁ। ନେକ୍ସଟ ଦେଇଛି, କନ୍ୟାଟିର ନାମ କ'ଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? କନ୍ୟାଟିର ନାମ ନୟନତାରା ଦୁଃଖପାସୋରା ଥିଲା ଏବଂ ରାଜୀବ ବାବୁ ସେଠି ପ୍ରତ୍ୟକ୍ଷରେ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟ, ସ୍ୱାଧୀନ, ଶିକ୍ଷିତା। ନେକ୍ସଟ ଦେଇଛି, ନୟନତାରା ଦୁଃଖପାସୋରା ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ନୟନତାରା ଦୁଃଖପାସୋରା ବାପା ମା ଜାତି କୂଳ ଦେଶର ପତ୍ତା ନ ଲାଗିବାରୁ ସେମାନେ ଅସୁବିଧାରେ ପଡ଼ିଥିଲେ। ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କ'ଣ କରୁଥିଲେ? ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ ଠାକୁରଙ୍କ ଆଗରେ ମାଳଟି ହାତରେ ଧରି ଆଖି ବୁଜି ବସି ଫୁସ୍ଫୁସ୍ ହରେ କୃଷ୍ଣ ହରେ କୃଷ୍ଣ ନାମ ଜପୁଥିଲେ। ନେକ୍ସଟ ଦେଇଛି, ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ପୁଅ ବୋହୂ ଶାଶୁକୁ ଦେଖିବାକୁ ଯିବାବେଳେ ବୋହୂ ପାଦରେ ଜୋତା ପିନ୍ଧି ଯାଇଥିବାରୁ ମନ୍ଦିର ଅପ୍ରତିଷ୍ଠା ହେଲା ବୋଲି ଶାଶୁ ପାଟି କଲେ ଏବଂ ତାକୁ ବାହାର କରିଦେବାକୁ କହିଥିଲେ। ସେଥିପାଇଁ ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିଲେ। ନେକ୍ସଟ ଦେଇଛି, ନୂଆ ଜମିଦାରଙ୍କ ଶୋଇବାକୁ ବେଳ ନଥିଲା କାହିଁକି? ନୂଆ ଜମିଦାର ରାତିସାରା ବକ୍ତୃତା ଓ ପାନ ଆହାରରେ କାଟି ଦେଉଥିବାରୁ ତାଙ୍କର ଶୋଇବାକୁ ବେଳ ନଥିଲା। ନେକ୍ସଟ ଦେଇଛି, ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? ପୋଇଲି ଆଉ ମୂର୍ଖ ଚାକରମାନେ ମିସେସ୍ ମହାପାତ୍ର ବଦଳରେ ମିସ୍ତ୍ରୀ ମହାପାତ୍ର, ଖିସମିସ୍ ମହାପାତ୍ର, ଫିସଫିସ୍ ମହାପାତ୍ର କହିଲେ ମିସେସ୍ ମହାପାତ୍ର ସେମାନଙ୍କ କଥାରେ ହସି ପକାଇ ବଡ଼ ଖୁସି ହୁଅନ୍ତି। ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ମିସେସ୍ ମହାପାତ୍ର ଜୋତା ମାଡ଼ି ହାଣ୍ଡିଶାଳରେ ପଶିବାରୁ ପୋଇଲି ପଦି ଭାରି ପାଟିଟାଏ କରିଥିଲା। ନେକ୍ସଟ ଦେଇଛି, ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ସଭାର ସଭ୍ୟମାନେ ଆଗରୁ ଏକଘରିକିଆ ହୋଇ ଗୋବର ପାଣି ପିଇ ଜାତିରେ ମିଶିଥିବାରୁ ସେମାନେ ଆଉ ମିଷ୍ଟର ମହାପାତ୍ର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ। ତ ଏଇ ଥିଲା ଆମର ସଭ୍ୟ ଜମିଦାରର ସମସ୍ତ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା। ଆମେ ନେକ୍ସଟ ଭିଡ଼ିଓରେ ତା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।